ପୁରୀରେ ପ୍ରଥମ ଥର ଅନୁଷ୍ଠିତ ହେବ ଇଣ୍ଡୋ ଶ୍ରୀଲଙ୍କା ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟସ୍। ଡିସେମ୍ବର 10ରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ମହୋଦଧି ଦିବସ ସହ ବିଚ୍ ଓ ଓସେନ୍ ସ୍ପୋର୍ଟସ୍ କାର୍ନିଭାଲ ପାଳିତ ହେବ। ବେଳାଭୂମିର ସ୍ୱଚ୍ଛତା, ସମୁଦ୍ର ଜଳରାଶି ସଫା ରଖିବା ଭଳି ବିଭିନ୍ନ ସଚେତନତାର ବାର୍ତ୍ତା ଦିଆଯିବ ବୋଲି କହିଛନ୍ତି ସାମାଜିକ ସଂଗଠନ ଦି ୱେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ। 3 ଦିନ ଧରି ଚାଲିବାକୁ ଥିବା ଉତ୍ସବରେ 10ଟି ଦେଶରୁ 35 ଜଣ ଅନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ବିଭିନ୍ନ ବର୍ଗର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ 600ରୁ ଉର୍ଦ୍ଧ୍ୱ ପ୍ରତିନିଧି। ଚଳିତ ବର୍ଷ ଆମେରିକାର ଜୋନାଥାନ ରବିନ୍ସଙ୍କୁ ମହୋଦଧି ସମ୍ମାନରେ ସମ୍ମାନିତ କରାଯିବ। ସାମାଜିକ ସଂଗଠନ ସେଭ୍ କୋଷ୍ଟାଲ ଲାଇଫ୍କୁ କଳିଙ୍ଗ ସାଗର ସମ୍ମାନରେ ସମ୍ମାନିତ କରାଯିବ। ବେଳାଭୂମିରେ କାର୍ଯ୍ୟରତ ଲାଇଫ୍ ଗାର୍ଡ ମଧ୍ୟ ସଚେତନ ଓ ଅନୁଭୂତି ଆହରଣ କରିବେ। ମୁଖ୍ୟ ଆକର୍ଷଣ ମଧ୍ୟରେ ପ୍ରଥମ ଇଣ୍ଡୋ ଶ୍ରୀଲଙ୍କା ଜୀବନ ରକ୍ଷାକାରୀ କ୍ରୀଡ଼ା ଚାମ୍ପିଅନସିପ୍ ରହିଛି। 4 ବର୍ଷ ହେଲା ପୁରୀ ବିଚ୍ରେ ମହୋଦଧି ଇଭେଣ୍ଟଗୁଡ଼ିକ ଅନୁଷ୍ଠିତ ହେଉଛି।
ଡିସେମ୍ବର 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମହୋଦଧି ଦିବସ ଉପଲକ୍ଷେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ କାର୍ନିଭାଲ ଆମେ ଆୟୋଜନ କରୁଛୁ। ଏଥିରେ ପାଖାପାଖି 600 ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର୍ସ ଆସୁଛନ୍ତି ଏବଂ 10ଟା ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ଯୋଗ ଦେଉଛନ୍ତି। ଏବଂ ତା ସହିତ ଏଥିରେ ଇଣ୍ଡୋ ଶ୍ରୀଲଙ୍କା ମ୍ୟାଚ୍ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ଆୟୋଜିତ ହେଉଛି ବିଚ୍ ଉପରେ ଏବଂ ମହୋଦଧି ଚାମ୍ପିଅନସିପ୍ ଡିକ୍ଲେୟାର ହେଇଛି ଏବଂ ଇଣ୍ଡୋ ଶ୍ରୀଲଙ୍କା ମ୍ୟାଚ୍ର ମଧ୍ୟ ଚାମ୍ପିଅନସିପ୍ ଡିକ୍ଲେୟାର ହେଇଛି।
ଇଭେଣ୍ଟ ହେବ 10, 11, 12। ବହୁତ ଲୋକ ଏଠି ଆସିବେ। ଏଇଟା ଡିସେମ୍ବର ମାସ, ସିଜନ୍ ମାସ, ହଜାର ହଜାର ଟୁରିଷ୍ଟ ଆସିବେ, ଏକୁ ଦେଖିବେ। ୟା ଦେହରେ ଲୋକଙ୍କ ରୋଜଗାର ବଢ଼ିବ, ବ୍ୟବସାୟ ବଢ଼ିବ ଏବଂ ଟୁରିଷ୍ଟ ସଂଖ୍ୟା ବି ବଢ଼ିବ। ସାରା ଓଡ଼ିଶାବାସୀ ଆସି ଦେଖନ୍ତୁ ଏଠି କ'ଣ ହେଉଛି। ଇଏ ନୂଆକିରି ଗୋଟେ ପୁରୀରେ ହେଉଛି। ଇଣ୍ଟରନ୍ୟାସନାଲର ପିଲାମାନେ ସବୁ ଆସିବେ, ଖେଳାଳିମାନେ ଆସିବେ, ଏକୁ ଦେଖନ୍ତୁ, ମଜା ଉଠାନ୍ତୁ।
10 तारीख से जो प्रोग्राम हो रहा है, वहाँ पे एक तो चीज़ है कि हर स्टेट से लोग आ रहे हैं और कंट्री से लोग आ रहे हैं, जिसमें हमारा एक मेल बंधन बोल सकते हैं कि एक फ्रेंडशिप, एक दोस्ती आगे बढ़ेगा कि हम एक दूसरे को बोल सकेंगे कि उड़ीसा का जो हिस्टोरिकल कल्चर है, उड़ीसा का जो जगन्नाथ जी के लिए क्यों देश देश से बाहर से लोग आते हैं, यहाँ का क्या महत्व है। प्लस ये जो स्पोर्ट्स होने वाला है, इसका और एक बेनिफिट क्या है, यहाँ पे जो नेशनल इंटरनेशनल इवेंट होने वाला है, बच्चों को जो अप्रिसिएशन मिलने वाला है, आगे जाके उनके करियर पे ये सर्टिफिकेट, ये इवेंट काम में आने वाला है।